ଆମକୁ ଇନଫର୍ମେସନ୍ ମିଳିଛି ଯେ ସେ ୱାଣ୍ଟେଡ୍ ଲେଡି ଏହି ଏରିଆରେ ଦେଖାଦେଇଛି। ଆଉ ଆମ ପାଖରେ ଏବେ ସର୍ଚ୍ଚ ୱାରେଣ୍ଟ ବି ଅଛି। ଆପଣଙ୍କ ଏନଜିଓକୁ ପ୍ରପରଲି ଚେକ୍ କରିବାକୁ ହେବ।
ଦେଖନ୍ତୁ ଅଫିସର, ଏଠି କେବଳ ନିରୀହ ସ୍ତ୍ରୀ ଲୋକ ଆଉ ଛୋଟ ପିଲାମାନେ ରହୁଛନ୍ତି। ଆପଣ ଏମିତି ସର୍ଚ୍ଚ ଅପରେସନ୍ କଲେ ସେମାନେ ଡରିଯିବେ।
ହେ ଭଗବାନ! ବାହାରର ପରିସ୍ଥିତି ଆଉ ଆପଣଙ୍କ କଥା ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ହେଲେ ଏମିତି ଗୋଟେ କୋଣରେ ମୁଁ ବସିକି ରହିପାରିବିନି। ମୁଁ ଜମା ବି ଲୁଚି ପାରିବିନି।
ମାନେ?
ଦେଖନ୍ତୁ ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ସେ ଝିଅମାନଙ୍କୁ ସେ ନର୍କରୁ ମୁଁ ବାହାର କରିନି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଉ ମୁଁ ସେମାନଙ୍କୁ ପ୍ରମିସ୍ ବି କରିଛି ଯେ ସେମାନଙ୍କୁ ସେ ନର୍କରୁ ମୁଁ ଯେମିତି ହେଲେ ବଞ୍ଚେଇବି।
ଏବେ ତମେ ନିଜେ ବହୁତ ବଡ଼ ପ୍ରୋବ୍ଲେମରେ ଅଛ ତ୍ରିନାଲି। ଆଉ ଏଭଳି ପରିସ୍ଥିତିରେ ତମେ ନିଜ କଥା ଚିନ୍ତା ନ କରି ତମେ ଅନ୍ୟମାନଙ୍କୁ ବଞ୍ଚେଇବା କଥା କହୁଛ।
ହୁଏତ ସେଇଥିପାଇଁ ଭଗବାନ ମୋତେ ସେଇଠିକି ପଠେଇଥିଲେ ଆଉ ତାପରେ ମୋତେ ମୁକୁଳେଇବାରେ ବି ସାହାଯ୍ୟ କଲେ।
ଅନ୍ୟମାନଙ୍କ ପାଇଁ ତମେ ଅନୁଭବ କରୁଥିବା କଷ୍ଟକୁ ମୁଁ ବୁଝିପାରୁଛି ତ୍ରିନାଲି। ଆଉ ସେ କଷ୍ଟ ହିଁ ତମକୁ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ସାହସ ଦେଉଛି।
ଆମକୁ ଇନଫର୍ମେସନ୍ ମିଳିଛି ଯେ ସେଇ ମର୍ଡରର ଆକ୍ୟୁଜ୍ ଲେଡି ଏ ଅଞ୍ଚଳରେ ଦେଖାଦେଇଛି। ଦେଖିଲେ, ଏ ଝିଅ ଏଠିକି ଆସିଥିଲା କି?
ଅଫିସର, ଇଏ ଗୋଟେ ଏନଜିଓ। ଏଠିକି ବହୁତ ଲୋକ ସବୁଦିନ ଯିବା ଆସିବା କରନ୍ତି। ସମସ୍ତଙ୍କ ଫେସ୍ ମନେ ରଖିବା ତ ପସିବୁଲ୍ ନୁହେଁ ନା।
ଆଉ ଆମ ପାଖରେ ଏବେ ସର୍ଚ୍ଚ ୱାରେଣ୍ଟ ବି ଅଛି। ଆପଣଙ୍କ ଏନଜିଓକୁ ପ୍ରପରଲି ଚେକ୍ କରିବାକୁ ହେବ।
ଦେଖନ୍ତୁ ଅଫିସର, ଏଠି କେବଳ ନିରୀହ ସ୍ତ୍ରୀ ଲୋକ ଆଉ ଛୋଟ ପିଲାମାନେ ରୁହନ୍ତି। ଆପଣ ଏମିତି ସର୍ଚ୍ଚ ଅପରେସନ୍ କଲେ ସେମାନେ ଡରିଯିବେ।
ଜଣେ କ୍ରିମିନାଲକୁ ପ୍ରୋଟେକ୍ଟ କରିବା ବି କ୍ରାଇମ୍। ଚାଲ, ଭିତରେ ସର୍ଚ୍ଚ କର।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ ୟାର, କ'ଣ କରୁଛୁ ତୁ?
ପିଲାମାନଙ୍କୁ ଗାଳି ଦିଅନ୍ତିନି, ସେମାନଙ୍କୁ ଗେଲ କରନ୍ତି। ଆଉ ତମେ ବି ନା ଛୋଟ ପିଲାଙ୍କ ଭଳିଆ ହଉଛ।
ତ୍ରିନାଲି, ନାଇଁ ନାଇଁ, ତମେ ଏତେ ଖରାପ ହେଇପାରିବନି। ତ୍ରିନାଲି, ଯଦି ତମେ ପରିସ୍ଥିତିରେ ପଡ଼ିକି ଏମିତି କିଛି କରୁଛ, ତାହେଲେ ମୋ ସାମ୍ନାକୁ ଆସ, ମୋତେ ଥରେ ଦେଖା କର, ପ୍ଲିଜ୍ ପ୍ଲିଜ୍। ହେ ଭଗବାନ, ଏବେ ତମେ ମୋତେ କିଛି ବାଟ ଦେଖାଅ, ପ୍ଲିଜ୍।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ମହିଳା ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଆଣ୍ଟି, ଏ କ୍ଷୀର ଟିକେ ପିଇ ଦିଅନ୍ତୁ। ସକାଳୁ ଆପଣ ଠିକ୍ସେ ଖାଇବା ପିଇବା କରିନାହାନ୍ତି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ତୁ ଦେଖିଲୁ ନା ସେ ଝିଅ କେତେ ଭୟଙ୍କର।
ହେଲେ ଆଣ୍ଟି, ମୋତେ ଲାଗୁଛି ତେଜସ୍ ଏବେ ବି ତ୍ରିନାଲିଙ୍କ ସହ ଇମୋସନାଲ୍ ଆଟାଚ୍ ଅଛନ୍ତି। ଯେବେଠୁ ଘଟଣା ସବୁ ଘଟିଲାଣି, ମୁଁ ଦେଖୁଛି ତାଙ୍କ ଆଖିରେ ବହୁତ କଷ୍ଟ ଅଛି। କେବେ ବି ସେ ଖୁସି ହେଇପାରିନାହାନ୍ତି।
ଦିଆ, ସେଇଥିପାଇଁ ତ ମୋତେ ତୋର ହେଲ୍ପ ଦରକାର। ଏସବୁ ପରିସ୍ଥିତି ଦେଖି ତେଜସ୍ ଭିତରୁ ପୁରାପୁରି ଭାଙ୍ଗି ପଡ଼ିଛି, ପୁରା ଏକୁଟିଆ ହେଇଯାଇଛି। ଏମିତି ପରିସ୍ଥିତିରେ କେବଳ ତୁ ହିଁ ତାକୁ ସମ୍ଭାଳି ପାରିବୁ। ତୋର ମନେ ଅଛି ନା, ତୁ ପିଲାବେଳେ କେମିତି ତାକୁ ବୁଝାଉଥିଲୁ, କେମିତି ତାକୁ ସମ୍ଭାଳୁଥିଲୁ? ଆଉ ଗୋଟେ ସତ କଥା କହିବି, ତତେ ଘରର ବୋହୂ କରିବି ବୋଲି ମୁଁ କେବେଠାରୁ ସ୍ୱପ୍ନ ଦେଖୁଥିଲି। ଛାଡ଼।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ। ଗୋଟେ ମୂଷା ପଶି ଆସିଥିଲା।
ଏଠି କିଛି ହେଇନି ତ? ତମେ ସେପଟ ସାଇଡ଼ରେ କାହାକୁ ଦେଖିଲେ କି?
ନାଇଁ ସାର୍, ସେପଟେ କେହି ନଥିଲେ।
ହଉ, ଚାଲ ଯିବା।
ସେମାନେ ଚାଲିଗଲେ।
କିନ୍ତୁ ଆମ ପାଖରେ ବେଶୀ ଟାଇମ୍ ନାହିଁ ତ୍ରିନାଲି। ପୋଲିସ ପୁଣି ଥରେ କେବେ ବି ଏଠିକି ଆସି ଯାଇପାରେ।
ମ୍ୟାଡ଼ାମ୍, ଏ ରେସ୍କ୍ୟୁ ଅପରେସନ୍ ଜମା ବି ସହଜ ହେବନି। ମ୍ୟାଡ଼ାମ୍, ଆମ ପାଖରେ ପ୍ରପର୍ ପ୍ରୁଫ୍ ଥିବା ବି ଦରକାର, ନହେଲେ ସେମାନେ ମନା କରିଦେବେ, କିଛି ମାନିବେନି।
ସେମାନେ ବହୁତ ପାୱାରଫୁଲ୍ ଲୋକ ମ୍ୟାଡ଼ାମ୍, ବହୁତ ଉପର ଲେଭେଲରେ ତାଙ୍କମାନଙ୍କର ସେଟିଂ ଅଛି। ତାଙ୍କ ଏରିଆରେ ପଶି ତାଙ୍କୁ ହରାଇବା ବହୁତ କଷ୍ଟ ହେଇଯିବ।
ଡର ନା ଝିଅ, ଏଠି ତୁ ପୁରା ସେଫ୍ ଅଛୁ, ତୋର କିଛି ବି ଅସୁବିଧା ହେବନି।
ମୋତେ ସେଠିକୁ ପଠେଇବେନି, ମୁଁ ସେଠିକୁ ଯିବାକୁ ଚାହେଁନି। ମୁଁ ମୋ ବାପା ମାଆଙ୍କ ପାଖକୁ ଯିବାକୁ ଚାହେଁ।
ମ୍ୟାଡ଼ାମ, ଏ ଝିଅକୁ କିଡନାପ୍ କରି ନେଇଯାଉଥିଲେ। ଆମ ଏନଜିଓ ଷ୍ଟାଫ୍ ହଠାତ୍ ଦେଖି ତାକୁ ଉଦ୍ଧାର କଲେ।
ମ୍ୟାଡ଼ାମ୍, ଏଇ ଝିଅ ସହିତ ବି ହୁଏତ ସେମିତି କିଛି ହେଇଛି। ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ ମ୍ୟାଡ଼ାମ୍।
ବସ୍, ସେ ଝିଅ ଆମ ବାବନ ଭାଇକୁ ମାରି ଏଠୁ ଖସି ଚାଲିଗଲା।
ଏବେ ମତେ ଏକଥା କହିବାକୁ ଆସିଛ ଏତେ ଲେଟ୍ରେ? ସେ ଝିଅ ମୋ ଭାଇକି ମାରିଛି। ମୁଁ ତାକୁ ଛାଡ଼ିବିନି। ମରିବ ସେ ଝିଅ, ନିଶ୍ଚୟ ମରିବ। ଯାଅ, ଧରି ଆଣ ତାକୁ। ତାକୁ ଏଠି ଜିଅନ୍ତା ନେଇକି ଆସିବ। ତାପରେ ଏଠି ବାକି ଝିଅମାନେ ଥିବେ, ଜାଣିବେ ଯେ ଆମ ସାଙ୍ଗରେ ଚାଲାକି କଲେ ତାର ପରିଣାମ କ'ଣ ହୁଏ। ଆଉ ଯିଏ ଏଠି ମୁହଁ ଖୋଲିବ, ତାର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ବସ୍, ଆମେ ସାରା ସହର ତାକୁ ଖୋଜିଦେବୁ। ସେ ଯୋଉଠି ଥିଲେ ବି ଆମେ ତାକୁ ଖୋଜିକି ଆଣିବୁ। ଜାଣିଛନ୍ତି ବସ୍, ସିଏ ଏଠିକାର ଝିଅମାନଙ୍କୁ ବଞ୍ଚେଇବ ବୋଲି କଥା ଦେଇକି ଯାଇଛି।
ମତେ ସିଏ ବଞ୍ଚିଥିବା ଅବସ୍ଥାରେ ଦରକାର, କାହିଁକି ନା ଏବେ ସିଏ ଆମ ଧନ୍ଦା ପାଇଁ ବଡ଼ ବିପଦ ପାଲଟି ଯାଇଛି। ଆମ ରାସ୍ତାରେ କଣ୍ଟା ହବା ପୂର୍ବରୁ ତାକୁ ଓପାଡ଼ିକି ଫୋପାଡ଼ି ଦେବା ଦରକାର।
ଏ ରିପୋର୍ଟ ଯଦି ମିଛ ହେଇଥିବ, ତାହେଲେ ଦିଦି ମୋ ପାଇଁ ବହୁତ ବଡ଼ ବଳିଦାନ ଦେଇଛନ୍ତି। ଏବେ ମୋତେ ତାଙ୍କୁ ଖୋଜିବାକୁ ହବ।
ହେଇଛି ବାବା? ସେତେବେଳଠୁ ତମେ ଏତେ ଟେନସନରେ କ'ଣ ପାଇଁ ଅଛ? ପ୍ଲିଜ୍ ଏବେ ତ ତମେ ତମ ଦିଦିଙ୍କ ବିଷୟରେ ଭାବିବା ବନ୍ଦ କର ନା। ଦେଖ, ଯାହା ବି ହବାର ଥିଲା ସେସବୁ ହେଇସାରିଛି। ଏବେ ସେସବୁ ବିଷୟରେ ଭାବିକି ନିଜ ଟେନସନ୍ ବଢ଼ାଇବା କିଛି ଦରକାର ନାହିଁ।
କାର୍ତ୍ତିକ, ଦିଦି ହୁଏତ। ନାଇଁ, କିଛି ନାଇଁ। ମୁଁ ବାସ୍ ବହୁତ ଟାୟାର୍ଡ଼ ଫିଲ୍ କରିଥିଲି ତ ସେଇଥିପାଇଁ।
ତମେ ଏମିତି ଟେନସନରେ ରହିଲେ ମୋତେ ଜମା ବି ଭଲ ଲାଗେନି।
ମନେ ରଖ, ସିଧା ସାମ୍ନା ଗଳି ଦେଇ ବାହାରିଯିବ, ବେଶୀ କାହା ଆଡ଼କୁ ଚାହିଁବନି, ହେଲା? ଆମକୁ ବାସି ରାସ୍ତା ଜାଣିବାର ଅଛି, ଆଉ କିଛି ନୁହଁ। ସେଥିପାଇଁ ଶୀତଲ ମ୍ୟାମ୍ ଆପଣଙ୍କୁ ମୋ ସହିତ ପଠେଇଛନ୍ତି, ଯେମିତି ଆପଣ ସେ ରାସ୍ତା ଠିକ୍ସେ ଚିହ୍ନଟ କରିପାରିବେ। ଆଗରେ ଚେକିଂ ଚାଲିଛି, ନର୍ମାଲି ବ୍ୟବହାର କରିବ। ହେଇପାରେ ସେମାନେ ତମକୁ ହିଁ ଖୋଜୁଛନ୍ତି, କିନ୍ତୁ ତମେ ଯଦି ତାଙ୍କୁ ଦେଖି ବ୍ୟସ୍ତ କିମ୍ବା ଅଧୈର୍ଯ୍ୟ ହେବ, ତାହେଲେ ନିଶ୍ଚୟ ଧରା ପଡ଼ିଯିବ।
ରୁହ, ଏତେ ରାତିରେ ତମେମାନେ କୁଆଡ଼େ ଯାଉଛ?
ଏନ୍ଜିଓରୁ ଫେରୁଛୁ ଆଜ୍ଞା, ପେସେଣ୍ଟକୁ ମେଡ଼ିସିନ ଦେବାକୁ ଯାଇଥିଲୁ, ଏମର୍ଜେନ୍ସି କେସ୍ ଥିଲା। ଆପଣ ଆମର ID card ବି ଦେଖିପାରିବେ।
ତମ ବୁର୍ଖା ହଟାଅ, ମୁହଁ ଦେଖାଅ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ମହିଳା ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯଦି କୌଣସି ବ୍ୟକ୍ତି ଏହି ମହିଳାଙ୍କ ସମ୍ପର୍କରେ କିଛି ବି ସୂଚନା ପାଆନ୍ତି, ତୁରନ୍ତ ପୋଲିସକୁ ଜଣାଇବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଜଣାଇବାକୁ ଅନୁରୋଧ କରାଯାଉଛି।
ହ୍ୟାଲୋ, କିଏ?
ଯଦି ତ୍ରିନାଲିକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ପୁଲିସ ଉପରେ ଜମାରୁ ବି ଭରସା କରିବନି।
ହ୍ୟାଲୋ, କିଏ କହୁଛନ୍ତି? ତ୍ରିନାଲି ଠିକ୍ ଅଛନ୍ତି ତ? ତ୍ରିନାଲି କୋଉଠି ଅଛନ୍ତି? ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଛନ୍ତି? ରେସ୍ପଣ୍ଡ କରନ୍ତୁ। ହ୍ୟାଲୋ।
ଦେରି କରିବା ଆଗରୁ ତାକୁ ଖୋଜିକି ବାହାର କର।
ହେ ଭଗବାନ, ଏ କ'ଣ ସବୁ ଚାଲିଛି?
ମୁହଁ ଦେଖାଅ।